ବିଜେଡିରେ ବିଚିତ୍ର ସ୍ଥିତି। ଇସ୍ତଫା ଦେଇଥିବା ନେତାଙ୍କୁ ସସ୍ପେଣ୍ଡ କରୁଛି ଦଳ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ପରେ ପଦାକୁ ଆସିଲା ସତ। ପ୍ରଫୁଲ୍ଲ କହିଲେ, ମୁଁ ଆଜି ସକାଳୁ ଦଳରୁ ଦେଇସାରିଛି ଇସ୍ତଫା। ପ୍ରଫୁଲ୍ଲଙ୍କ କଥା ଉପରେ ମୋହର ମାରିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଓଡ଼ିଆ ଐତିହ୍ୟ, କଳା ଓ ସଂସ୍କୃତିର ଝଲକରେ ଚମକିବ ବାଲିଯାତ୍ରା ପଡ଼ିଆ। 8 ଦିନ ଧରି ଚାଲିବ ମହାକୁମ୍ଭ। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। କିଏ ନେବ ନେପାଳ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ? ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। କୁଲମାନ ଘିସିଙ୍କୁ ଜେଏନ୍ଜେଡ୍ ମନୋନୀତ କରିଥିବା ସୂଚନା। ଗୁଣୁପୁର ଦମ୍ବସରା ପଞ୍ଚାୟତରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାୟବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ସନ୍ଦେହ କଲେ ପରିବାର। ପୋଲିସର ତନାଘନା ଜାରି। ମହାନଦୀ ମଝିରେ ହାତୀ। ବାଙ୍କି ଭଗିପୁର ମହାନଦୀ ମଝିରେ ଫସି ରହିଛନ୍ତି 17 ଟିକିଆ ହାତୀପଲ। ପାଣି ଅଧିକ ଥିବାରୁ ନଦୀ ପାର ହୋଇପାରୁନାହାନ୍ତି ଗଜରାଜ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଫସି ରହିଥିବା ସୂଚନା। କନ୍ଧମାଳରେ ଅପରେସନ ପ୍ରହାର। ଗୋଟିଏ ଦିନରେ ଦୁଇ ଦୁଇଟି ପୃଥକ ପୃଥକ ସ୍ଥାନରୁ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। 7 ଗଞ୍ଜେଇ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ।